Hello everyone, welcome to our channel.
Arjaan.
So guys, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ welcome. ଏବେ ସମୟ ହେଇଛି କେତେଟା ହେଲାଣି?
4:30।
4:30 ହେଇସାରିଲାଣି ଆଣ୍ଡ ମୁଁ ଏବେ ବହୁତ ହି ଜଲ୍ଦିରେ ଅଛି, ଏୟାରପୋର୍ଟ ବାହାରୁଛି, କାହିଁକିନା ମୋତେ ଏବେ ମୁଁ ବାହାରିକି ଯାଉଛି ଓଡ଼ିଶା। ଅରବିନ୍ଦ ମୋତେ ଛାଡ଼ିବା ପାଇଁ ଯାଇଥାନ୍ତେ, କିନ୍ତୁ ତାଙ୍କ ସେ ଯାଉନାହାନ୍ତି, ମୁଁ ଏକୁଟିଆ ଯାଉଛି। ସେ ମୋତେ ଛାଡ଼ିବାକୁ ଯାଇଥାନ୍ତେ, ଯେହେତୁ ତାଙ୍କର ମିଟିଂ ଅଛି ଅବିକା ଆଉ କିଛି ସମୟ ପରେ, ତ ସେ ମୋତେ କ୍ୟାବ୍ରେ ହିଁ ଛାଡ଼ିବା ପାଇଁକି ଯାଇପାରିବେ, ତଳକୁ ଗାଡ଼ିରେ ଛାଡ଼ିବା ପାଇଁ ଯାଇପାରିବେନି, କାହିଁକିନା ମୋ ଫ୍ଲାଇଟ୍ ବି
କହିଲେ ଆଉ ଟିକେ ରହିଯା, 5ଟା ବେଳକୁ ମୁଁ ଛାଡ଼ିଦେବି।
ଯେହେତୁ ଏଇନା ବର୍ଷା ବି ହଉଛି, ବର୍ଷା ବି ହଉଛି, ପ୍ଲସ୍ ତାପରେ ରୋଡ ଏତେ ଟ୍ରାଫିକ ଜାମ୍ ହେଇଯାଉଛି ଜଷ୍ଟ because of ଲୋକ ଏଇନା ଯିବା ଆସିବା କରୁଥିବେ ଅଫିସ ଆୱାର।
ତାପରେ ଛାଡ଼ିଦେବି।
ଭାଇ, ତମର ୱାର୍କ ଫ୍ରମ୍ ହୋମ୍ ବୋଲି ସମସ୍ତଙ୍କର ଥୋଡ଼ି ଅଛି ଏବେ। ତ ଚାଲ ଯିବା, ଡେରି ହେଲାଣି, ଗାଡ଼ି ଆସିଗଲା ତଳେ।
ଆସିଗଲା।
ମୁଁ ଚାଲିଲି, ଦେଖା ହବ ଆପଣଙ୍କ ସହିତ ଏୟାରପୋର୍ଟରେ। ଆଣ୍ଡ ସେତିକି ଦିନ ପର୍ଯ୍ୟନ୍ତ ତମେ ମତେ ମିସ୍ କରୁଥିବ। ଆଣ୍ଡ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡୁ ସବସ୍କ୍ରାଇବ। ବହୁତ ବଢ଼ିଆ ବଢ଼ିଆ ଭ୍ଲଗ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ।
चलो, बाय बाय, हैप्पी जर्नी। चलो, मिलते हैं, बाय।
ସୋ ଗାଇସ୍, ଆଉ କିଛି ସମୟ ପରେ ବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ। ମୁଁ ଆସିକି ଚେକ୍ ଇନ୍ ବଗେରା କରେଇକି ଲଗେଜ୍ ଡ୍ରପ୍ କରିସାରିଲା ପରେ ମୋତେ ଏତେ ଜୋରସେ ଭୋକ ଥିଲା, ମୁଁ ଲାଉଞ୍ଜ ପଳେଇଥିଲି ଖାଇବା ପାଇଁକି। ଖାଇଦେଲି ବଢ଼ିଆରେ ପେଟ ଫୁଲ୍ କରିକି, କାହିଁକିନା ଏଇନା ପହଞ୍ଚିଲା ବେଳକୁ ବି 9:30 ହେଇଯିବ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ଭାବୁଥିବେ କି ମୁଁ ଶାଢ଼ୀ ପିନ୍ଧିକି କାହିଁକି ଆସିଛି, କାହିଁକିନା ଏୟାରପୋର୍ଟ ପ୍ରଥମ ଥର ବୋଧେ ମୁଁ ଶାଢ଼ୀ ପିନ୍ଧିକି ଆସିଛି। ତ ଏଠୁ ଡାଇରେକ୍ଟ ମୁଁ ପହଞ୍ଚିଲା ପରେ ସୋମାଲିନ ପ୍ଲାନିଂ କରିଛି ଆମମାନେ ନେଇକି, ମାନେ ମୋତେ ବାପାଙ୍କୁ ନେଇକିନା, ଆଉ ମେ ବି ପୁପୁଲ ଦିଦି ଯାଇପାରନ୍ତି କି କ'ଣ ମୁଁ ଜାଣିନି, କ'ଣ ଆଉ କିଏ କିଏ ଯିବେ, ବଟ୍ ଷ୍ଟିଲ୍ ଏତିକି ମୁଁ ଜାଣିଛି ବାପା ଯାଉଛନ୍ତି, ମୁଁ ଯାଉଛନ୍ତି। ତ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଆମେ ପୁରୀ ବାହାରିକି ଯିବୁ। ମୋତେ ଏୟାରପୋର୍ଟରୁ ପିକ୍ କରିକିନା ସେମାନେ ମୋତେ ପୁରୀ ନେଇକି ଯିବେ, ତ ଜଗା ଦର୍ଶନ କରିବି ମୁଁ, ସେଥିପାଇଁ ମୁଁ ଖୁସି ଅଛି। ତ ଏବେ ଫିଲହାଲ ସେଇଥିପାଇଁ କି ମୁଁ ଏକାଥରେ ଆଉ ଆସିକି ଚେଞ୍ଜ କରିପାରିବିନି, କାହିଁକିନା ଯେହେତୁ ଘରକୁ ଯିବିନି ତ ଚେଞ୍ଜ ହିଁ କରିପାରିବିନି। ତ ସେଥିଲାଗି ମୁଁ ଏକାଥରେ ଶାଢ଼ୀ ପିନ୍ଧିକି ପଳେଇ ଆସିଲି ସେଠୁ। ଲଗେଜ୍ ଖାଲି ରଖିଦେଇକି ଗାଡ଼ିରେ ସିଧା ବାହାରିଯିବୁ ପୁରୀ ପାଇଁକି। ତ ଏଇଟା ହେଉଛି ଜିନିଷ, ଦେଖିବା ଯାଇକି ପହଞ୍ଚେ କ'ଣ ସବୁ ହେଉଛି। ଫାଇନାଲି ପୁଣି ଗୋଟେ 2 ମାସ 2.5 ମାସର ଗ୍ୟାପ୍ ପରେ ପୁଣି ଯାଉଛି ମୁଁ। Let's see. So ଏବେ ମୁଁ ଭୁବନେଶ୍ୱରରେ ପହଞ୍ଚିଗଲି ଆଉ ଏଇଠି ଏୟାରପୋର୍ଟରେ ତିନି ରଥ ଦେଖନ୍ତୁ, ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ ରଥ, ସୁନ୍ଦର ହେଇଛି। ଜଗା ପାଖକୁ ଯିବା ଆଗରୁ ଜଗାର ଗ୍ଲିମ୍ପସ, ବାহ, ମଜା ଆସିଗଲା। ବଟ୍ ବଢ଼ିଆ ବନେଇଛନ୍ତି। ସେପଟରେ ବି ବନା ହେଇଛି ବାଲୁକାରେ, ସେଇଟା ବି ଦେଖଉଛି। ଏତେ ସୁନ୍ଦର ଏଇଠି ବନା ହେଇଛି ବାଲିରେ, ଦେଖିପାରୁଥିବେ। ଆଣ୍ଡ ତିନି ଠାକୁର ବି ଅଛନ୍ତି ତା ଭିତରେ। କେତେ ବଢିଆ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆ ଓ ୱାଓ, ତୁ ନାଲି ପିନ୍ଧି ଦେଇଛୁ, ତମେ ଗୋଟେ ନାଲିଆ ପିନ୍ଧିଦେଲନି, ମ୍ୟାଚ୍ ହେଇଥାନ୍ତେ ଆମେ ତିନି ଜଣ ମିଶିକି। ପୁରୀ ଯାଉଛୁ ଆମେ ବାହାରିକି ଏବେ ପହଞ୍ଚିକି। ତ ଆମେମାନେ ଶ୍ରୀ ସେତୁରେ ପହଞ୍ଚିଗଲୁ, ଏବେ ଯାଉଛୁ ଦର୍ଶନ କରିବା ପାଇଁ।
ଶ୍ରୀ ସେତୁ ନାଇଁ, ପାର୍କିଂ, ଶ୍ରୀ ସେତୁର ପାର୍କିଂ। ଶ୍ରୀ
ମାନେ ହଁ, ସରି, ସେଟା ବ୍ରିଜ ପାର୍କିଂ ଟା।
ଭଉଣୀ ଟିକେ ଅଛି ନା ଡବା ସେଠି।
ତ ଆସିକି ପହଞ୍ଚିକି ନା ଯାଉଛୁ। ତ ସେ ମତେ ଯୁଆଡେ ନବ ମୁଁ ସିଆଡେ ଯିବି, କାହିଁକିନା ମୁଁ ଏବେ କିଛି ଜାଣିନି କୋଉଠି କଣ ହେଇଛି। ଯଦି ଆସିଥାନ୍ତି ଆଗରୁ ତ ଜାଣିଥାନ୍ତି।
ମୁଁ ଆଜି ମୁଁ ଜାଣିନି, ବହୁତ ଜୋର ହେଡେକ୍ ହଉଛି, ମାନେ ମୁଁ ଜାଣିନି କି
ତ ଏବେ ଡିରେକ୍ସନ ସେ ନେଇକିନା ଯିବ ସବୁଆଡେ। ଏତେ ବଢିଆ ଦର୍ଶନ ହେଇଗଲା, ପ୍ରସାଦ ବି ଖାଇଲୁ, ପୁରା ମନ ଆତ୍ମା ସବୁ ଶାନ୍ତି ହେଇଗଲା, ସବୁ ଖୁସି ହେଇଗଲା। ଓହୋ, ଜୟ ଜଗନ୍ନାଥ। ସୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ଆମେ ଆସିକି 3:30 ରାତିରେ ଘରେ ପହଞ୍ଚିଲୁ।
ଅବିକା ସକାଳ କେତେଟା ହେଲାଣି?
6:18।
6:18। ତ ଆମେମାନେ ବାହାରିକି ଯାଉଛୁ ସୁଟ୍ରେ। ଆଉ କେବଳ ଆମେ ଦି ଜଣ ନୁହଁ, ଆମ ସାଙ୍ଗରେ ବସିଛି
ହାଇ ଗାଇସ୍, ମୋର
ନିଦୁଆ ଆଖି, ସ୍ଲିପି ଆଇସ୍। ସେ ସମସ୍ତଙ୍କର ଅଛି, ମୋର ବି ତ ବଢିଆ ନିଦଟା ଛାଡ଼ିନି।
ମୁଁ ଉଠିଲିଣି 4:50ରୁ ଉଠିଲି। ମତେ ଭାରି ଜୋରେ କଲ୍ ଆସିଛି। ମୁଁ କହିଲି ଭାଇରେ, କଣ ମାନେ ଲାଗିଲା ପୁଣି ସୁଟିଂ ଭଳିଆ।
ସିରିଏଲ
ମତେ କହିଲେ ବାହାରିଲଣି? ମୁଁ ବାହାରି ନଥିଲି। ମୁଁ ହଁ, ବାହାରିଲିଣି, ଆସ। ମତେ ପୁରା ମନେ ପଡିଲା ସୁଟିଂ ଆରମ୍ଭ ହେଲାଣି ମୋର।
ମତେ କି ନିଦ! ମୁଁ ପହଞ୍ଚିଛି ଆସିକି ଯୋଉ ବାଧାରେ, ତାପରେ କାଲି ଯୋଉ ଏଇ ଆସିକିନା ମନ୍ଦିରରୁ ସାଙ୍ଗେ ସାଙ୍ଗେ ତାପରେ ଏଠି ମୁଁ କହିଲି ଛାଡ, ଆଉ ଟିକେ ଶୋଇପାରିଲିନି। ଆଉ ହଉ, it's okay, ଚାଲ। ଏବେ ସୁଟ୍କୁ ଯାଉଛୁ ଆଉ ନୂଆ ମ୍ୟୁଜିକ ଭିଡିଓ ଆସୁଛି, ସବୁ ତାର ଅପଡେଟ୍ସ ଆଗକୁ ଆଗକୁ ଦଉଛି। ସୋ ଆମର ଏଠି ହେୟାର ଷ୍ଟାଇଲ୍ ଆଉ ମେକଅପ୍ ଷ୍ଟାର୍ଟ ହେଇଗଲାଣି। କଣ ଏଇଟା ସିଧା, ଏଇଟା ସେମିତି ମାନେ ସିଧା ହେଇଗଲା। ଆମ ବ୍ରେକଫାଷ୍ଟ, ଆମ ମେକଅପ୍।
ସମସ୍ତେ ଗୋଟେ ଗୋଟେ ନେଇକି ସେଠି ବସୁନ, ଆରାମସେ ବସି ଖାଅ। ଆକୁ ଗୋଟେ ଦେଇଦେ, ତୁ କଣ
ମେକଅପ୍ ନେଇକି
ସେଠି ଦେଇଦଉନ।
ଆମମାନେ ବି ରେଡି ହେଇଗଲୁ।
ଗାଇସ୍, ଆଜି ଆମେ ପୁଣି ଏକା ଏକା ଦେଖାଯାଉଛୁ।
ନା ଆଣ୍ଡ ଏକା ବି ପିନ୍ଧିଛୁ, ଏକା ଟାଇପ୍। ଆମ ଦି ଜଣଙ୍କର ପ୍ରାୟତଃ ଏକା ଏକା ଡ୍ରେସ୍, କିନ୍ତୁ ଖାଲି ଡିଜାଇନ ଅଲଗା, କଲର ଅଲଗା।
ଡିଜାଇନ ବି ମୁଁ ଏମିତି କରିଛି, ତୁ ୟୁ କରୁଛୁ।
ତ ରେଡି ହେଇସାରିଲୁଣି ଆମମାନେ, ଏବେ ଷ୍ଟାର୍ଟ ହବ ସୁଟ୍। ଲୋକେସନ ବି ରେଡି।
ଲୋକେସନ ମୁଁ ଚଏସ୍ କରିଛି, କେମିତି ଲାଗୁଛି କହ?
ନାଇସ୍। ଟିସୁ ଦେଲେ?
ଆଣିନି, ଯାଇଛି, ଆଣିଲାଣି, ଆଣିଲାଣି।
ଚାଲ, ସୁଟ୍ ଷ୍ଟାର୍ଟ ହେଇଯାଉ, ତାପରେ ସବୁ ଦେଖେଇବି।
ସୋ ଗାଇସ୍, ଆମର କଷ୍ଟ୍ୟୁମ୍ ଚେଞ୍ଜ ହେଇକି ଏଇନା ଆମେ ଖାଉଛୁ ଭାତ, ଡାଲି, ମସରୁମ୍
ଖଟା,
ତାପରକୁ ଆମ୍ବୁଲ ଖଟା, ଆମ୍ବୁଲ
ଆମ୍ବୁଲ ଖଟା, ଝୁଡୁଙ୍ଗ ଆଳୁ ଭଜା, ତା ସହିତ ଲଙ୍କା ଆଉ
ଲୁଣ,
ପିଆଜ, ଲେମ୍ବୁ ନାହିଁ।
ଭାଇ, ଆଉ କିଛି ଦରକାର ନାହିଁ, ତମେମାନେ ଖାଇଦେବ। ମୁଁ ଆଉ ଏତିକି ଭାତ ବି ଖାଇପାରିବି, ବହୁତ ଦେଇଦେବି।
ତାଙ୍କର ମଟନ ଦରକାର।
ନା, ମଟନ ତ ଏମିତି ବି ମୁଁ ଖାଉନି।
ଉପର ଟପ୍ ଫୁଲଟାକୁ ଟିକେ କରିଦବ। ଟପ୍ ଫୁଲଟା ଉପରେ ବାସ୍ ବାସ୍। ସେମିତି କରିଥାଅ, ଟିକେ ସ୍ମାଇଲ୍ କର, ସ୍ମାଇଲ୍ ଟିକେ କରିଦବ। ସେ ଉପରଟା, ହଁ ବାସ୍ କର, ସେ ଉପରଟା ଦେଖ, ହଁ ସ୍ମାଇଲ୍।
ସକାଳୁ ବହୁତ ଖରାପ ଥିଲା, ତ ଏବେ ଆମର ପାଗ ଉପରେ ଚର୍ଚ୍ଚା ଚାଲିଛି। ବହୁତ ହି ଖରାପ ଥିଲା, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ଜଗନ୍ନାଥଙ୍କ ଗୀତ କରୁଛୁ, ସେଥିପାଇଁ ବର୍ଷା ହଉନି। ବର୍ଷା ବି ନ ହଉ, ଆମ ବଢ଼ିଆରେ ସୁଟିଂ ସରିଯାଉ। ଓଫ, ଜୟ ଜଗନ୍ନାଥ। ଆମ ଜଗାକୁ ଦେଖନ୍ତୁ, କେତେ ସୁନ୍ଦର ତାକୁ ସଜେଇଛନ୍ତି। ମା, କେତେ ସୁନ୍ଦର ଦେଖାଉଛି।
ସେମ୍ ଯିବା ଯିବା।
କେମିତି ଲାଗୁଛି ଏତେ ସମୟ ହେଲାଣି ସୁଟ୍ କରିକି?
ମତେ ବହୁତ ଖୁସି ଲାଗୁଛି ଆଉ ଆକ୍ଚୁଆଲି ମତେ ବହୁତ ଇଗରଲି ୱେଟ୍ ଅଛି କି ଆର ଆଉଟପୁଟ୍ ର।
ଚାଲ, ଡିରେକ୍ଟର ଭାଇ, ଆମ ଡିରେକ୍ଟର ସାର୍ କହିଲେଣି ଯିବା ଚାଲ, ସେଠି ବସିଛନ୍ତି। Let's go, let's go, ଚାଲ।
चलेंगे चलेंगे।
ଫାଇନାଲି
ଆମର ପ୍ୟାକଅପ୍ ହେଲା ଇଭିନିଂରେ। ଆମେ ନା ଚାଟ୍ ଖାଉଛୁ, ଚାଟ୍।
ଏଇଟା ତମଟା?
ସେଟା ମୋର।
ସକାଳ 7ରୁ ସନ୍ଧ୍ୟା 7 ଆମେ କାମ କଲୁ। ଆଉ ଏତେ ସୁନ୍ଦର ହେଇଛି ଜିନିଷ, ମୁଁ ଆପଣମାନଙ୍କୁ କଣ ଆଉ କହିବି।
ଭିଡିଓରେ ଦେଖିବେ।
ଯେତେବେଳେ ଭିଡିଓ ଆସିବ, ଆପଣମାନେ ଦେଖିବେ, ଖୁସି ହେଇଯିବେ। ନିଜେ ଦେଖିବେ ଆଉ ନିଜେ କହିବେ।
ଖାଲି ମୁହଁ ପୋଛୁଛି।
ବୁଝିବ।
ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ତମେ ଦି ଏଇ ଶୁଣ, ମୁଁ ଗୋଟେ କଥା କହୁଛି। ତମେ ଦି ଜଣ ଆଜି ମୋ ସହିତ କାମ କରି କେମିତି ଲାଗିଲା?
ଟିକେ
ନମସ୍ତେ।